ଆପଣଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆମର କ'ଣ ବାଦଲ ଭାଇ ବ୍ଲଗ୍ସକୁ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ସକାଳୁ ଆଜି ପୂଜା ଶାଗ ଭଜା କରିବ। ସେଇଠି କିଏ ରେ? ଋଷି ବର୍ତ୍ତମାନ ସକାଳୁ ସକାଳୁ କାମରେ ଲାଗି ପଡ଼ିଛନ୍ତି ଆଉ ଧାନ ଭର୍ତ୍ତି କରୁଛନ୍ତି। ଆଜି ଉଡ଼େଇବା ପାଇଁ ମଧ୍ୟ ବହୁତ କାମ ଅଛି ଆଜି। କାଲି ବହୁତ କାମ ଥିଲା ଆଉ ରାଗି ପ୍ରବଳ ଲାଗିଲା। ଆଜି ପୁଣି ଆଥରେ ସେ ତାର ଅଫିସିଆଲି କାମ ଟିକେ ଅଛି ଆଉ ସେଥିପାଇଁ ଦେଖ ନାନୀ ତା ଜବରଦସ୍ତ ମୋବାଇଲ ଲାଗି ପଡ଼ିଛି। ଆଉ ମମତା ଫମତା ତାର ସବୁ କ'ଣ କ'ଣ ଅଙ୍ଗନବାଡ଼ି ନାଇଁ ବର୍ତ୍ତମାନ ଚାଲିଛି କ'ଣ ରାଲି। ଆଉ ହଉ ଚାଲ ଦେଖିବା ସେପଟେ କ'ଣ। ତାକୁ ବି ଭେଣ୍ଡି ଆଉ ତୁ। ଆରେ ସରସ୍ୱତୀ, ଲିକି, ଆରେ ତମେ କ'ଣ କରୁଛ ତଳେ? ଫୁଲ ତୋଳୁଛ? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲିକି ଆଉ ସରସ୍ୱତୀ ବର୍ତ୍ତମାନ ତଳେ ଖେଳୁଛନ୍ତି। ହେଁ, ଆଉ ଫୁଲ ତୋଳୁଛନ୍ତି ନା? ଫୁଲ ନା ଫୁଲ ତୋଳୁଛ? ହଉ ହଉ, ଟିକେ ହାଇ କରିଦେ ନା। ହଁ, ହଉ ଦେଖିବା ପଡ଼ି। ଆମର ଅଛନ୍ତି ଛାତ ଉପରେ। ଆଉ କ'ଣ ଧୋନି ଆଉ ବୋଇତାଳୁ ପରିମାଣ? ହଉ, ମୁଁ ପାରୁଛି, ହେଲାନି। ଦେ କ୍ୟାମେରା ଧର ଟିକେ, କ୍ୟାମେରା ଧର ଏଇଠି ଦେ। ବାଗରେ ର ର ର ର। ଆଉ ଦେଖ ଏଠିକି ଏ ଗଳି ଧୋନି ମୁଗରାଟା। ହଁ, ଗୋଟେ ଦିଆ ଦେବା। ଧୋନି ଭାଙ୍ଗିଗଲା। ଆଉ ମୁଁ ଭାଙ୍ଗି। ଏଇଟା କ'ଣ ନାନୀ ବହୁତ କେୟାର ନେଉଛନ୍ତି। ଆଉ ଧୋନି ତ ମୁଁ ଯାଇ ହେଲା କି ବହୁତ ହୁସିଆରି ଯିବାକୁ ପଡ଼ିବ। ଆମେ ଏଇଥିରୁ ଗୋଟେ ବୋଇତାଳୁ ଓହ୍ଲେଇଲୁ ଆଉ ବୋଇତାଳୁ ଓହ୍ଲେଇବା ଭିତରେ ଏଠି ଗୋଟେ ମଗରା ଭାଙ୍ଗିଗଲା। ଆଉ ଧନିଆ ଆମର ଏଠି ସଜାଡ଼ୁଛନ୍ତି। ଆଉ ମଗରାଟା ବହୁତ ଦିନ ହେଲାଣି ଟାଳିଟା କୁତୁରି ନଥିଲା, ତ ମାଡ଼ିଦେଲି ଯେତେବେଳେ ସେ ବୋଇତାଳୁଟା ଓହ୍ଲେଇଲା ବେଳେ ଆଉ ଭାଙ୍ଗିଗଲା। ଦେଖା ମୁହଁଟା ତାର ଟିକେ। ହେଁ, କାବୁଲ ଲାଜରେ ପଳଉଛି। ନାନୀ, ବୋଇତାଳୁ କାଟୁଛୁ? କାଟେ ବୋଇତାଳୁ କଟା ଶାଗ। ଆଜି ନାନୀ ତାଙ୍କର ଗୋଟେ ଭଲ ଆଇଟମ୍ କରିବେ। ଆଉ ନାନୀ, ତରକାରୀ ତ ଡାଲି ଦେବୁ ତ ଟିକେ। ନାନୀ ତାର ଏଇଠି କାଟୁଛି ବୋଇତାଳୁ। ଏଇଟାକୁ କ'ଣ କହନ୍ତି ସମସ୍ତେ ଟିକେ ରୁହ। ଏପଟେ କ'ଣ ଚାଲିଛି? ସରସ୍ୱତୀ କ'ଣ କରୁଛି ରେ? ପୂଜା ସିଏ ଆଳୁ, ବାଇଗଣ, ବିଲାତି କାଟିକିନା ରେଡ଼ି। କୋବି ଝୁଡ଼ଙ୍ଗ ଆଉ କଡ଼େଇ ବସିଯାଇଛି ଆଉ ସେ ତାର ରେଡ଼ି କଲାଣି। ଆଜି ତରକାରୀ ଫରକାରୀ କରିବ। ଆଉ ସରସ୍ୱତୀ ମା ସେପଟେ କାମରେ ବ୍ୟସ୍ତ ଅଛି। ଚାଲନ୍ତୁ ଯିବା, ସେପଟେ ବି ମୋର ଟିକେ କାମ ଅଛି। ଆଉ ଧାନ ବଢ଼େଇବା ପାଇଁ ଆଜି କାଲିଠୁ ଧାନ ବଢ଼ା ଚାଲିଛି। ଆଉ ଏବେ ମୋର ବହୁତ ଟିକେ କାମ ଅଛି। ଚାଲ ବର୍ତ୍ତମାନ ସେଇ କାମରେ ଲାଗି ପଡ଼ିବା। ଚାଲ ଦେଖିବା ସରସ୍ୱତୀ ଆଉ ଲିକି ସବୁ କ'ଣ କରୁଛନ୍ତି। ଇସ୍, ସରସ୍ୱତୀ, ଲିକି ଏଠି ଧୁମାଧୁମ ଖେଳୁଛନ୍ତି। ଆଉ ଇଏ ରିହାନ ବାବୁର ଗାଡ଼ି, ରିହାନ ବାବୁର ଗାଡ଼ି। ଆଉ ରିହାନ ବାବୁର ଗାଡ଼ିଟାକୁ ସରସ୍ୱତୀ ଆଉ କ'ଣ ଲିକି। ସେଟା ରିହାନ ବାବୁର ଗାଡ଼ିଟାକୁ ବସେଇଲେ ଭାଙ୍ଗିଯିବ ଦୋଳିଟା ହେଲା। ତେଣୁକରି ଦେଖ କେମିତି ଛୁଆମାନେ ବସିଛନ୍ତି। ତମକୁ ମଜା ଲାଗୁଛି? ହେଁ, ମଜା ଲାଗୁଛି। ଥରେ ଆମେ ଧାନ ଶୁଖେଇଥିଲୁ ଆଉ ଛୁଆମାନେ ଏଠିକି ପଳେଇ ଆସିଥିଲେ, ଦେଖୁ ଧୁମାଧୁମ ଖେଳୁଛନ୍ତି। ଆଉ ତା ଭିତରେ ଆମେ ମଧ୍ୟ ଧାନ ଶୁଖେଇ ସାରିଲୁଣି। ଏଠି।
ପୂଜା ବନଉଛି ଆମର କ'ଣ ପିଠା?
ସୁଆଁଳି ପିଠା।
ସୁଆଁଳି ପିଠା, ସୁଆଁଳି ପିଠା। ମା ମିସ୍ତ୍ରୀ କି ସୁଆଁଳି ପିଠା ବନଉଛି ଦେଖାଯାଉ। କିସ କିସ ମିଶେଇଥିଲ ମା ପିଠାରେ?
କିଛି ନାହିଁ, ଖାଲି ସୁଆଁଳି ପିଠା। ଚିନି ଦେଇଛି, ଚୁନା ଦେଇଛି।
ଚିନି ଆଉ ଚୁନା ଆଉ ଲୁଣ, ନଡ଼ିଆ, ଏତିକିରେ ହେଉଛି ସୁଆଁଳି ପିଠା। ଏଇଟା ହେଉଛି ଆମର ଘରୋଇ କରଣ ପିଠା। ଏଟା ହେଉଛି ମାର୍କେଟ ବଜାରର ମିଠା ପିଠା ନାହିଁ। ଆଉ ମୁଁ ତ ପ୍ରେଜେଣ୍ଟ ନଥିଲି, ନହେଲେ ପ୍ରଥମରୁ କ'ଣ କ'ଣ କେମିତି ହେଲା ଟିକେ ରେସିପିଟା କହିଦେଇଥାନ୍ତି। ଆଉ ଟିକେ କାମ ଥିଲା, ଆଉ ଆଟେଣ୍ଡ କରିପାରିଲି ନାହିଁ।
ତାକୁ ସବୁ ତାକୁ ଟିକେ ଗରମ କରାହେଲା, ତାପରେ ଚୁନା ଦେଇକିନା ଘାଣ୍ଟା ହେଲା ତାକୁ।
ଆଉ ତେଲ ଫେଲ କିଛି ନଥିଲା? ତେଲ ଫେଲ?
ତାରେ ପାଗ ହେଇସାରିଲା ପରେ ତାପରେ ଓହ୍ଲାଇକିନା ଏଇନା ପିଠା ତିଆରି କରାହଉଛି।
ଆଚ୍ଛା, ଠିକ୍ ଅଛି, ବନେଇବୁ ନା ସାର୍। ମୁଁ ଖାଇସାରିଲେ ପ୍ରଥମେ ଟେଷ୍ଟ କରିବି, ତାପରେ ଦେଖିବା। ଆମର ନ୍ୟୁଜ୍ ମେକର, ହଁ ନିଆ। ପୂଜା ପଳେଇବ ବୋଲି ଆଜି ଚାଉଳ ପିଠା କରୁଛି। ଗୋଟେ ଖଣ୍ଡେ ଖାଇଦେଲେ, ଆଉ ଦୁଇଟା ଖାଇଦେ। ନାନୀ ଘର ନିଆଁ ଲଗେଇନାହାନ୍ତି, ସେଥିପାଇଁ ଆମ ଘରକୁ ନିଆଁ ନାଗି ଆସିଛି। ଆଜି ସକାଳେ ବୋଇତାଳୁ ପାରିଥିଲୁ ସେ ଭାଡ଼ି ଉପରୁ, ଆଉ ସେଇ ନାନୀ ଦେଇଥିଲା ଫାଳେ। ଆଉ ମୁଁ ମଧ୍ୟ କାଲିକି ପଠେଇଦେବି ୟୁଟ୍ୟୁବ୍ ମାଧ୍ୟମରେ ସବୁ ଫାଳେ ଫାଳେ। ନାନୀ ପିଠା ଖାଇ ଖାଇ ପଳେଇବ। ତମେ ଏଠି କ'ଣ କରୁଛ? ହେଁ, ଦେଖ। ଆରେ ପଥର, ତମେ ଏଠି କ'ଣ କରୁଛ ରେ?
ଦିଟା ଦିଟା ନିଅ।
ହଁ।
ବାସ୍ ବାସ୍ ବାସ୍।
ପିଲାମାନେ।
ବାସ୍ ବାସ୍, ଦିଟା ଦିଟା ନିଅ।
ଏଠି ଆମର ହରି ଛୁଆମାନେ ଖେଳୁଛି ପଥର ଧନ୍ନା।
ଦେଖିଆ।
ଆରେ।
ସବୁ ଯୋଉଟା ଆଣିଥିଲ ସେଠି ରଖିଦବ, ଯା।
ହଁ, ସିଧା ପଳ ହେଲା। ଛୁଆମାନେ ନା ମେଣ୍ଟାଲ ପକେଇଥିଲେ। ଓଏ ପିଲାମାନେ, ତମେ କେତେ ଏଇ ପଥର କିଏ ଆଣିଥିଲା ମାନେ ପିଲାମାନେ କହିଲେ ଦେଖିଆ। ହଁ, ଶୁଣ ଶୁଣ। ହଁ, ଆଉ ତମେ ଆଣିନ? ହଁ, ଆଉ ପଥର ସବୁ କ'ଣ କରିବ? ହଁ, ତମେ ଏମିତି ଖେଳ ଖେଳୁଛ ନାଇଁ? ଏମିତି ଦେଖ, ଆମ ପିଲାମାନେ ଛୁଆମାନଙ୍କର ଖେଳ ଏମିତି। ହଁ ଲୋ, ହଁ, ଠିକ୍ ଅଛି। ଦୁଇ ଜଣ ଯାକ ଆଣିଥିଲ ନାଇଁ? ହଉ ଯାଅ। ଆଁ ଖାଇ ନେବା ଭାତ। 2ଟା ବେଳୁ ଆସିଥିଲୁ, ଭାତ ଖାଇନଥିଲୁ, କାମ ଧାମ ଥିଲା।
ଦିଅ ଏଇଟା ଚକଟ।
ବର୍ତ୍ତମାନ ଖାଇବୁ ବଡ଼ି ଚୁରା, ଡାଲି ଆଉ କୋବି ଭଜା।
ଏଇ ତ ପଡ଼ିବ ଇଏରାକ।
ମୁଁ ମଧ୍ୟ ବସି ପଡ଼ିବି। ଖାଇ ଚାଲ। ସିଆଡ଼େ ପିଠା ବନା ଚାଲିଛି, ଇଆଡ଼େ ଭାତ ଖିଆ ଚାଲିଛି। ଆଉ ଏ ବଡ଼ି ଭଜା ଆଉ କୋବି ଭଜା, ଶାଗ ଭଜା। ପୂଜା ପଳେଇବୁ ଆଜି, ସେଥିପାଇଁ ପିଠା ପଣା ସବୁ ବନଉଥିଲା ଆଜି ନା? ଇଲୋ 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 ଇଲୋ। ହଉ, ଆଉ ସନ୍ଧ୍ୟା ସମୟରେ ଆଜି ସକାଳୁ ଆମର ପୂଜା ପିଠା ସବୁ ବନଉଥିଲା। ଆଉ ବର୍ତ୍ତମାନ ଆମର ହେଉଛି ହରେ କୃଷ୍ଣ ମହତାବ ନେଇ ଛାଡ଼ୁଛନ୍ତି ମାମୁଁ ଘର, କାହିଁକିନା ତାର କଲେଜ ଫଲେଜ ଚାଲିଛି। ହଉ ହଉ, ଆଉ ଯା ଆଉ। ହଉ, ବାଇ ବାଇ ଟିକେ କରିଦେ, ପଳଉଛୁ ତ। ବର୍ତ୍ତମାନ କୃଷ୍ଣ ଆମର ଚାଲିଗଲେ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ତବ ତକ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତା ସଙ୍ଗେ ସଙ୍ଗେ ବାଦଲ ଭାଇ ବ୍ଲଗ୍ସକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଏ ବାଦଲ ଭାଇର ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ବାଏ, ରହୁଛି।